କନକ ଟିଭି।
ଭାବମୂର୍ତ୍ତି ସଜାଡ଼ିବାକୁ ଚାଲିଛି ରାଜନୈତିକ କସରତ। ସେଥିପାଇଁ ଜୋର ଧରିଛି ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। 2 ଦିନ ତଳେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ମାତ୍ର ମୁଖ୍ୟମନ୍ତ୍ରୀ ଦିନିକିଆ ଗଞ୍ଜାମ ଗସ୍ତରେ ଯାଉଥିବାରୁ ଏବେ ଶୁକ୍ରବାରକୁ ସମ୍ପ୍ରସାରଣ ଘୁଞ୍ଚି ଯାଇଥିବା ଶୁଣାଯାଉଛି।
ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଅଭିଯୋଗ। ଖଣି, କୋଇଲା, ଡାଲି, ଏନ୍ଆର୍ଇଜିଏସ୍, ବନ୍ଦର, ଜମି, ଏମିତି ଅନେକ ଦୁର୍ନୀତି ଅଭିଯୋଗରେ ହଜିଗଲାଣି ଭାବମୂର୍ତ୍ତି। ସ୍ୱଚ୍ଛ ଓ ଦକ୍ଷ ସରକାରର ସ୍ଲୋଗାନ ହରେଇ ସାରିଛି ଚମକ। ସେଥିପାଇଁ ଘାରିଛି ଚିନ୍ତା। ଦୁର୍ନୀତିର ଭାବମୂର୍ତ୍ତିରେ ସୁଧାର ଆଣିବାକୁ ଖୋଜା ଚାଲିଛି ବଳିର ବୋଦା। ଏନେଇ କାଳେ ପରାମର୍ଶଦାତାଙ୍କ ସହ ଆଲୋଚନା ସରିଛି। କାହାକୁ କାହାକୁ ବଳି ପକାଯିବ ସେ ତାଲିକା ଦେଇ ପରାମର୍ଶଦାତା ବିଦେଶ ଗସ୍ତରେ ଯାଇଛନ୍ତି। ଫେରିବା ବେଳକୁ ଅଦଳ ବଦଳ ସରିଥିଲେ ଭଲ, କେହି ତାଙ୍କୁ ଦୋଷ ଦେବେ ନାହିଁ। ଏଣେ ନିଜେ ମଧ୍ୟ ଅସନ୍ତୁଷ୍ଟଙ୍କ ଶରବ୍ୟ ହେବାକୁ ଚାହାନ୍ତି ନାହିଁ ମୁଖ୍ୟମନ୍ତ୍ରୀ। ତେଣୁ ସେ ବି ଅପେକ୍ଷାରେ ଅଛନ୍ତି, ପରାମର୍ଶଦାତା ଫେରିଲେ ହେବ ଅଦଳ ବଦଳ। ଶାସକ ଦଳର ଆଭ୍ୟନ୍ତରୀଣ ମହଲରେ ଚାଲିଥିବା ଚର୍ଚ୍ଚା ଅନୁସାରେ ଏଥର ଅନେକ ନେତାଙ୍କୁ ଲାଗିପାରେ ଝଟକା। ବିଶେଷ କରି ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର କେତେଜଣ ବିବାଦୀୟ ଓ ଦକ୍ଷତାହୀନ ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇପାରେ। ବିଭିନ୍ନ ବିବାଦ ଓ ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇଥିବା ଖଣି, ଖାଦ୍ୟ ଯୋଗାଣ, ପଞ୍ଚାୟତରାଜ, ପରିବହନ, ସ୍କୁଲ ଓ ଗଣଶିକ୍ଷା, ନଗର ଉନ୍ନୟନ, ଶକ୍ତି, ତଫସିଲଭୁକ୍ତ ଜାତି ଓ ଉପଜାତି କଲ୍ୟାଣ, କ୍ରୀଡ଼ା ଓ ଯୁବ କଲ୍ୟାଣ ଆଦି ବିଭାଗର ମନ୍ତ୍ରୀମାନେ ଅଦଳ ବଦଳରେ ପ୍ରଭାବିତ ହେବାର ସମ୍ଭାବନା ବେଶୀ। ଏବେ ମନ୍ତ୍ରିମଣ୍ଡଳରେ 2ଟି ପଦବୀ ଖାଲି ପଡ଼ିଛି। ଏହା ବ୍ୟତୀତ ଆଉ 5 ଜଣ ମନ୍ତ୍ରୀଙ୍କୁ ବାଦ୍ ଦେଇ ମୋଟ 7 ଜଣଙ୍କୁ ମନ୍ତ୍ରୀ କରାଯାଉଥିବା ଆଲୋଚନା ହେଉଛି। ଗୋଟିଏ ସୂତ୍ର ଅନୁସାରେ ପୁନର୍ଗଠିତ ମନ୍ତ୍ରିମଣ୍ଡଳରେ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତିନିଧିଙ୍କୁ ନିଆଯିବ। ଅନ୍ୟ ଏକ ସୂତ୍ର ଅନୁସାରେ କେବଳ ଦକ୍ଷତା ଓ ଭାବମୂର୍ତ୍ତି ଉପରେ ଗୁରୁତ୍ୱ ଦେବେ ମୁଖ୍ୟମନ୍ତ୍ରୀ। ଏହି ସମସ୍ତ ଆଲୋଚନା ଓ ଆକଳନ ମଧ୍ୟରେ ସୂର୍ଯ୍ୟ ନାରାୟଣ ପାତ୍ର, ରଘୁନାଥ ମହାନ୍ତି, ଶାରଦା ପ୍ରସାଦ ନାୟକ, ସଞ୍ଜୀବ ସାହୁ, ବଦ୍ରି ନାରାୟଣ ପାତ୍ର, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ପ୍ରବୀଣ ଭଞ୍ଜଦେବ ପ୍ରମୁଖ ବିଭିନ୍ନ ଭାବରେ ପ୍ରଭାବିତ ହୋଇପାରନ୍ତି। ଏପରିକି ଅର୍ଥ ଓ ଅବକାରୀ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ଏବଂ ବାଚସ୍ପତି ପ୍ରଦୀପ ଅମାତଙ୍କୁ ମଧ୍ୟ ଅଦଳ ବଦଳ ପ୍ରକ୍ରିୟା ଛୁଇଁବାର ସମ୍ଭାବନା ଅଛି। ସେହିପରି ଯେଉଁମାନଙ୍କ ନାଁ ମନ୍ତ୍ରୀ ତାଲିକାରେ ଚଢ଼ିବ ବୋଲି ଶୁଣାଯାଉଛି, ସେମାନଙ୍କ ମଧ୍ୟରେ ଅଛନ୍ତି ଉଷା ଦେବୀ, କଳ୍ପତରୁ ଦାସ, ପ୍ରଭାତ ତ୍ରିପାଠୀ, ସରୋଜିନୀ ହେମ୍ବ୍ରମ, ପ୍ରଦୀପ ମହାରଥୀ, ଅରୁଣ ସାହୁ ଓ ଭାଗୀରଥୀ ସେଠୀ। ଏପରିକି ଉଷା, କଳ୍ପତରୁ ଓ ପ୍ରଭାତଙ୍କ ମଧ୍ୟରୁ ଜଣକୁ ବାଚସ୍ପତି ଆସନରେ ବସାଯିବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। Bureau report, Kanak TV.